ଦର୍ଶକ ବନ୍ଧୁ ନମସ୍କାର। ଆମର ଜେବିକେ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ନିବସ୍ତ୍ର ହୋଇ କରିବା ଉଚିତ ନୁହେଁ ଏହି ଚାରିଟି କାମ। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିଦେବେ। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆମ ଦ୍ୱାରା କରାଯାଉଥିବା କାର୍ଯ୍ୟରୁ ହିଁ ଆମକୁ ପାପ ଏବଂ ପୁଣ୍ୟର ପ୍ରାପ୍ତି ହୋଇଥାଏ। ଜଣେ ମନୁଷ୍ୟ ନିଜର ଜୀବନ କାଳ ଭିତରେ ମାତ୍ର ପୁଣ୍ୟ କରିକି ହିଁ ସ୍ୱର୍ଗକୁ ପ୍ରସ୍ଥାନ କରିଥାଏ, କିନ୍ତୁ ଅଜ୍ଞାତ ଅବସରରେ ସେମିତି ଅନୁଚିତ କାର୍ଯ୍ୟ କରିଥାଏ, ଯେଉଁ କାରଣରୁ ତାକୁ ପାପ ଲାଗିଥାଏ ଏବଂ ତାକୁ ନର୍କର ସଜା ବି ଭୋଗିବାକୁ ପଡ଼ିଥାଏ।
ଅଜାଣତରେ କରିଥିବା ଏହି କାର୍ଯ୍ୟ ନିଜ ଜୀବନ ସହିତ ଜଡ଼ିତ ହୋଇଥାଏ। ଏହି କାର୍ଯ୍ୟ ଆମର ଖାଇବା ପିଇବା, ଦୈନିକ ଦିନଚର୍ଯ୍ୟ ଏବଂ ଆମର ରହିବା ସହିତ ଜଡ଼ିତ ହୋଇଥାଏ। ପଦ୍ମପୁରାଣରେ ଭଗବାନ ବିଷ୍ଣୁ କହନ୍ତି କି ମନୁଷ୍ୟଙ୍କ ବସ୍ତ୍ର ତାଙ୍କର ଚରିତ୍ରକୁ ପ୍ରଦର୍ଶିତ କରିଥାଏ। ଏହି ବସ୍ତ୍ର ମନୁଷ୍ୟଙ୍କ ବଳ, ଯଶ, ସମ୍ପତ୍ତି ଏବଂ ଉର୍ଜାର ପ୍ରତୀକ ହୋଇଥାଏ। ଭଗବାନ ବିଷ୍ଣୁଙ୍କ ଅନୁସାରେ ମନୁଷ୍ୟଙ୍କୁ ନିଜ ଜୀବନରେ ଶରୀରକୁ ଘୋଡ଼ାଉଥିବା ବସ୍ତ୍ରର ସମ୍ମାନ କରିବା ଉଚିତ। ତାକୁ କେବେ ବି ଏହି ଚାରିଟି କାର୍ଯ୍ୟ ନିବସ୍ତ୍ର ହୋଇ କରିବା ଉଚିତ ନୁହେଁ। ଯେଉଁ ମନୁଷ୍ୟ ନିବସ୍ତ୍ର ହୋଇ ଏହି ଚାରିଟି କାର୍ଯ୍ୟ କରିଥାଏ, ତାକୁ ନର୍କର ଯାତନା ଏହି ମୃତ୍ୟୁଲୋକରେ ହିଁ ମିଳିଥାଏ। ତାକୁ ଜୀବନରେ ଦରିଦ୍ରତାରେ ବ୍ୟତୀତ କରିବାକୁ ପଡ଼ିଥାଏ। ନିବସ୍ତ୍ର ହୋଇ ଏହି ଚାରିଟି କାମ କରିଲେ ତାର ପିତୃପୁରୁଷ ତାଙ୍କ ଉପରେ କ୍ରୋଧିତ ହୋଇଯାଆନ୍ତି ଏବଂ ତାଙ୍କୁ ପିତୃଦୋଷର ସାମ୍ନା କରିବାକୁ ପଡ଼ିଥାଏ। ନିବସ୍ତ୍ର ହୋଇ ଏହି କାମ କରିଲେ ମା ଲକ୍ଷ୍ମୀ ମଧ୍ୟ କ୍ରୋଧିତ ହୋଇଯାଆନ୍ତି ଏବଂ ସେହି ମନୁଷ୍ୟ ଯଶ, ମାନ, ସମ୍ମାନ ଏବଂ ତାର ଧନ ସମ୍ପତ୍ତି ସବୁକିଛି ହରାଇ ଦେଇଥାଏ। ତେବେ ଆସନ୍ତୁ ଜାଣିବା ଏମିତି କେଉଁ ଚାରିଟି କାମ ଅଛି ଯାହାକୁ ନିବସ୍ତ୍ର ହୋଇ କୌଣସି ବି ମନୁଷ୍ୟକୁ କରିବା ଉଚିତ ନୁହେଁ। ଭଗବାନ ବିଷ୍ଣୁ କହନ୍ତି, ମନୁଷ୍ୟକୁ କେବେ ବି ସମ୍ପୂର୍ଣ୍ଣ ନିବସ୍ତ୍ର ହୋଇ ବା ଉଲଗ୍ନ ହୋଇ ସ୍ନାନ କରିବା ଉଚିତ ନୁହେଁ। ଶାସ୍ତ୍ରରେ ଜଳକୁ ବରୁଣ ଦେବତା କୁହାଯାଏ। ଏହା ସହିତ ସ୍ନାନ କରୁଥିବା ଜଳକୁ ଗଙ୍ଗା ଜଳ ତୁଲ୍ୟ ମନାଯାଏ। ସେଥିପାଇଁ ଉଲଗ୍ନ ହୋଇ ସ୍ନାନ କରିବା ସେହି ଦେବତାଙ୍କର ଅପମାନ କରିବା ସହିତ ସମାନ ହୋଇଥାଏ। ସ୍ନାନ କରିବା ସମୟରେ ଅଳ୍ପ ବସ୍ତ୍ରର ବ୍ୟବହାର କରିବା ଉଚିତ, ଅର୍ଥାତ୍ ଶରୀରରେ କୌଣସି ନା କୌଣସି ସୂତା ମଧ୍ୟ ରହିବା ଉଚିତ। ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ ହୋଇ ସ୍ନାନ କରୁଥିବା ସ୍ତ୍ରୀ ଏବଂ ପୁରୁଷଙ୍କୁ ଜୀବନ ସାରା ବିପଦରେ ଘେରି ହୋଇ ରହିଥାନ୍ତି। ଏହିପରି କୌଣସି ବି ଜଳାଶୟରେ ଉଲଗ୍ନ ହୋଇ ସ୍ନାନ କରିବା ଉଚିତ ନୁହେଁ। ଏମିତି କଲେ ମନୁଷ୍ୟଙ୍କ ଜୀବନରେ ଦୁର୍ଭାଗ୍ୟ ବନି ରହିଥାଏ। ଭଗବାନ ବିଷ୍ଣୁ କହନ୍ତି, କେବେ ବି ରାତିରେ ଶୋଇବା ସମୟରେ ନିବସ୍ତ୍ର ହୋଇ ଶୋଇବା ଉଚିତ ନୁହେଁ। ରାତି ସମୟରେ ଆମର ପିତୃଦେବ ଏବଂ ଦେବତା ଏବଂ ଚନ୍ଦ୍ରଦେବ ଆମ ଉପରେ ତାଙ୍କର କୃପା ଦୃଷ୍ଟି ବନାଇଥାନ୍ତି। ଯଦି ରାତି ସମୟରେ ସେମାନେ ଆମକୁ ଉଲଗ୍ନ ଅବସ୍ଥାରେ ଦେଖିନିଅନ୍ତି, ତ ସେମାନେ ଅପମାନିତ ଅନୁଭବ କରିଥାନ୍ତି, ଯାହାଦ୍ୱାରା ତାଙ୍କର ପିତୃଗଣ ଦେବତା କ୍ରୋଧିତ ହୋଇଯାଆନ୍ତି। ସେହି ବ୍ୟକ୍ତିଙ୍କୁ ଦୁର୍ଭାଗ୍ୟର ସାମ୍ନା କରିବାକୁ ପଡ଼ିଥାଏ। ବିଷ୍ଣୁ ପୁରାଣରେ ଏହା ବି କୁହାଯାଇଛି, ନିବସ୍ତ୍ର ହୋଇ ଦେଖାଯାଇଥିବା ସ୍ୱପ୍ନର ଫଳ ମନୁଷ୍ୟକୁ ପ୍ରାପ୍ତ ହୋଇନଥାଏ। ଏହା ସହିତ ମହିଳାମାନଙ୍କୁ ନିଜର କେଶ ଖୋଲା କରି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ତାଙ୍କ ଜୀବନରେ ଦୁର୍ଭାଗ୍ୟ ବନି ରହିଥାଏ। ଭଗବାନ ବିଷ୍ଣୁ କହନ୍ତି, ମନୁଷ୍ୟକୁ କେବେ ବି ନିବସ୍ତ୍ର ହୋଇ ଆଚମନ ଏବଂ ତର୍ପଣ କରିବା ଉଚିତ ନୁହେଁ ଏବଂ ଭଗବାନ ସୂର୍ଯ୍ୟଦେବଙ୍କୁ ନିବସ୍ତ୍ର ହୋଇ ଜଳ ଅର୍ପଣ କରିବା ଉଚିତ ନୁହେଁ। ଆଚମନ ଏବଂ ତର୍ପଣ ଦେବତାମାନଙ୍କ ପାଖରୁ ବି ଅଧିକ ଶୁଦ୍ଧ ହୋଇଥାଏ। ଏହାକୁ ଉଲଗ୍ନ ହୋଇ କରୁଥିବା ମନୁଷ୍ୟକୁ ସବୁ ପୁଣ୍ୟ କର୍ମ ନଷ୍ଟ ହୋଇଯାଏ। ଯେଉଁ ମନୁଷ୍ୟ ଆଚମନ ଏବଂ ତର୍ପଣ ଉଲଗ୍ନ ହୋଇ କରିଥାଏ, ସେ ମନୁଷ୍ୟ ମୃତ୍ୟୁଲୋକରେ ଜୀବନ ମରଣ ଚକରେ ଘେରି ରହିଥାଏ। ସେହି ମନୁଷ୍ୟ ସର୍ବଦା ଜୀବନରେ ବିପଦ ଏବଂ ସମସ୍ୟାରେ ଘେରି ହୋଇ ରହିଥାଏ। ଭଗବାନ ବିଷ୍ଣୁ କହନ୍ତି, ମନୁଷ୍ୟକୁ କେବେ ବି ନିବସ୍ତ୍ର ଅଥବା ଗୋଟେ ବି ବସ୍ତ୍ର ପରିଧାନ କରି ଭୋଜନ ଗ୍ରହଣ କରିବା ଉଚିତ ନୁହେଁ।
ପ୍ରତ୍ୟେକ ମନୁଷ୍ୟକୁ ଅନ୍ନର ସମ୍ମାନ କରିବା ଉଚିତ। ଅନ୍ନ ହିଁ ପରମବ୍ରହ୍ମ ଅଟେ। ଅର୍ଦ୍ଧନଗ୍ନ ହୋଇ, ଅର୍ଥାତ୍ ଗୋଟେ ହିଁ ବସ୍ତ୍ର ପରିଧାନ କରି ଭୋଜନ କଲେ ସେହି ଭୋଜନ ମଳ ସହିତ ସମାନ ହୋଇଯାଇଥାଏ। ଏମିତି ଭୋଜନ ପ୍ରେତକୁ ପ୍ରାପ୍ତ ହୋଇଥାଏ। ଯେଉଁ ମନୁଷ୍ୟ ଉଲଗ୍ନ ବା ଅର୍ଦ୍ଧନଗ୍ନ ହୋଇ ଭୋଜନ କରିଥାଏ, ସେହି ମନୁଷ୍ୟ ଅସାଧୁ ଏବଂ କୁଣ୍ଠାରେ ଗ୍ରାସିତ ହୋଇଯାଇଥାଏ। ଏମିତି ମନୁଷ୍ୟଙ୍କ ଶରୀରରେ ଅନେକ ରୋଗ ଉତ୍ପନ୍ନ ହୋଇଥାଏ ଏବଂ ସେହି ବ୍ୟକ୍ତିଙ୍କ ଉପରେ ମା ଅନ୍ନପୂର୍ଣ୍ଣାଙ୍କ କୃପା କେବେ ବି ରହିନଥାଏ, ଯେଉଁ କାରଣରୁ ସେହି ଘରେ ସର୍ବଦା ଧନଧାନ୍ୟରେ କମି ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆମର ଏହି ତଥ୍ୟ ଉପରେ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟିଏ ଲାଇକ୍ କରିଦେବେ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଘଣ୍ଟିକୁ ଅଲ୍ ନୋଟିଫିକେସନ୍ କରି ରଖନ୍ତୁ, କାହିଁକିନା ଏପରି ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ନମସ୍କାର।